ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଆମ ଟିମ୍ ପିଲା ସବୁ ଗଛ ବୁଛ ଧରି ଚାଲିଛନ୍ତି। ଆପଣଙ୍କ ମନରେ ବି ଚିନ୍ତା ଆସୁଥିବ ଯେ ହଠାତ୍ କିନା ଇଏ ଏମିତି ମାନେ ଗଛ ବୁଛ ଧରି କ'ଣ ଚାଲିଛନ୍ତି। ଆଉ ତାର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଗଛ ବୁଛ ଧରି କ'ଣ ପାଇଁ ଚାଲିଛନ୍ତି ଆପଣମାନେ ଠିକ୍ସେ ଜାଣିପାରିବେ। ଆଉ ଆପଣମାନେ ପୁରା ଦେଖିପାରୁଥିବେ, ଆମ ପୁରା ଟିମ୍ ପିଲା ରେଡ଼ି ହେଇଗଲେଣି ଗଛ ଲଗେଇବାକୁ। ଆଉ ହଠାତ୍ କିନା କ'ଣ ଗଛ ଲଗାଉଛନ୍ତି, ତା ବିଷୟରେ ଆପଣମାନଙ୍କୁ କହିବି ପୁରା ଡିଟେଲ୍ସ। ଆପଣମାନେ କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଭଲସେ ଜାଣିଥିବେ, ଏଇ ଯେଉଁ ଖରାଦିନ, ଗତ ଖରାଦିନ ଗଲା, ବହୁତ ମାତ୍ରାରେ ଖରା ହେଇଛି। ଆମେ ଯେତେ ଗଛ ଲଗେଇବାକୁ ଚେଷ୍ଟା କଲୁ, ସବୁ ଗଛ ଜଳିକି ପାଉଁଶ ହେଇଗଲା। ଆଉ ପାଣି ଦେବାର ବି ସୁବିଧା ନଥିଲା ପୁରା। ଏବେ କିନ୍ତୁ 3 ଦିନ ହେଲାଣି ପୁରା ଲଗାତାର ବର୍ଷା ପୁରା ଲାଗି ରହିଛି। ସେଥିପାଇଁ ଆମେ ପୁରା ଗଛ ଲଗେଇବାକୁ ବାହାରିଛୁ। ଆଉ ଆମେ 10-12ଟି ଗଛ ଆଣିଛୁ। ଆମେ ପୁରା ଫୁଲ୍ ଚେଷ୍ଟା କରିବୁ 10-12ଟି ଗଛକୁ ପୁରା 10-12ଟି ଗଛ ବଞ୍ଚେଇବାକୁ। ଆଉ ଆପଣମାନେ ଭଲସେ ଜାଣିଥିବେ, ଏ ପାଗ ଏବେ ପୁରା ବଢ଼ିଆ ଦେଇଛି, ପୁରା ବର୍ଷା ପାଗ, ଗଛ ବଞ୍ଚିବାର ପୁରା 100% ସମ୍ଭାବନା ଅଛି। ଆଉ ଯଦି ଆମେ ତା ଦେହରୁ 10ଟି ଗଛରୁ ଯଦି 5ଟି ଗଛ ବି ବଞ୍ଚେଇ ଦେଉ, ସେଇଟା ଆମ ପାଇଁ ବଡ଼ କଥା, ବହୁତ ବଡ଼ କଥା। କାରଣ ନାଳରେ ପାଣି ଦେଇଛି, ପାଣି ସୁବିଧା ପୁରା ସଫିସିଏଣ୍ଟ ଅଛି। ସେଥିପାଇଁ ଆମେ ପୁରା ଗଛ ଲଗେଇବାକୁ ପୁରା ବାହାରିଛୁ। ଆଉ ଗଛ ଲଗେଇବାର ପ୍ରମୁଖ କାରଣ ହେଉଛି, ଆପଣମାନେ ଭଲସେ ଜାଣିଥିବେ, ଏଇ ଯେଉଁ ଖରାଦିନ, ଗତ ଖରାଦିନ ଗଲା, କେତେ ଭୟଙ୍କର ଖରା ହେଇଛି। ଯାହାଫଳରେ କି ଏଇ ଯେଉଁ ବାଟଟା ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ପୁରା ବିଶ୍ୱାଳୀ ଗ୍ରାମରୁ ଲାଗିଛି, ପୁରା 16 ନମ୍ବର ଏନ୍ଏଚ୍କୁ ଲାଗିଛି ଏ ରାସ୍ତାଟା। ଆ ମଝିରେ ବହୁତ କମ୍ ଗଛ, ଯାହାଫଳରେ କି ଯଦି ଗୋଟେ ପଥଚାରୀ ବି ଯଦି ବାଟରେ ଆସୁଥାଏ, ପୁରା ବହୁତ ଖରାର ସମ୍ମୁଖୀନ ହେଉଛି। ସେଥିପାଇଁ ଆମେ ପୁରା ଫୁଲ୍ ଟ୍ରାଏ କରୁଛୁ, ଗୋଟିଏ ବର୍ଷ ଭିତରେ ଆମେ ବହୁତ ଗଛ ତ ଲଗେଇବୁ। ଆମେ ପୁରା ଫୁଲ୍ ଚେଷ୍ଟା କରୁଛୁ, ଯେଉଁ ଗଛ ବି ଲଗେଇବୁ ତାକୁ ଫୁଲ୍ ସେ କେମିତି କ'ଣ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚେଇକି ରଖିବୁ। ଆଉ ଆମ ପୁରା ପ୍ରମୁଖ ଚେଷ୍ଟା ଏଇଟା। ଆଉ ଆପଣମାନେ ଦେଖିପାରୁଥିବେ, ମୋ ପୁରା ସାଙ୍ଗ ପୁରା ନାଗିଗଲାଣି, ପୁରା ଗାତ ଖୋଳିବାରେ ନାଗିଗଲାଣି। ବହୁତ ଗଭୀର କରିକି ପୁରା ଗଛଟା ପୋତିବୁ, ଯେମିତିକି ଗୋଟେ ବର୍ଷା ଫର୍ଷା ଯେତେ ଜୋରେ ପବନ ଫବନ ହେଲେ ବି ଯେମିତି ସେ କିଛି ତାର ଯେମିତି କ୍ଷତି ହେବନି। ଆଉ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି ଗଛ। ଆଉ ଏ ମାନେ ଏତେ ଜୋରେ ଖରା, ଆଉ ସେ ଖରା ଦିନ ପାଇଁ ଆମେ ପୁରା ଏଇ ନିଷ୍ପତ୍ତି ନେଇଛୁ। ଯଦି ଆମେ
ପ୍ରଥମେ ଯିଏ ସବସ୍କ୍ରାଇବ୍ କରିଥିଲେ, ସେ ସୁବଳ ନାଥ ସବସ୍କ୍ରାଇବ୍ କରିଥିଲେ, ତାଙ୍କ ନାଁରେ ଏଇ ଗଛଟି ଲାଗୁଛି।
ବହୁତ ବେନିଫିଟ୍, ବହୁତ ବେନିଫିଟ୍, ଖାଲି ବେନିଫିଟ୍ ନୁହଁ, ବହୁତ ବେନିଫିଟ୍। ସେଥିପାଇଁ ଆମେ ପୁରା ନାଗିଛୁ, ପୁରା ଗଛ ଲଗେଇବା ନାଗିଛୁ। ଦେଖିପାରୁଥିବେ, ପୁରା ପ୍ରୋତ୍ସାହନରେ ପିଲା ଆମର ନାଗିଛନ୍ତି। ଆଉ ଇଏ ଗୋଟେ ସୁନ୍ଦର ଗଛ ଲଗେଇଛୁ, ଯେଉଁ ଆମର ଶାଳ ଗଛଟି ଲଗେଇଛୁ। ଆଉ ସେ ଗଛ ବଞ୍ଚିବା ପାଇଁ ପୁରା ବହୁତ ଚେଷ୍ଟା କରିବୁ ଆମେ। ନାଳରେ ପାଣି ଦେଇଛି, ଏବେ ଜଷ୍ଟ ଚାଷୀଙ୍କ ପାଇଁ ପାଣି ଦେଇଛି। ସେଇ ସୁଯୋଗର ଆମେ ଫାଇଦା ଉଠେଇକି ପୁରା ଗଛଟା ଲଗାଉଛୁ। ଆଉ ପୁରା ଦେଖିପାରୁଥିବେ, ମୋ ପୁରା ଆମ ଟିମ୍ ମେମ୍ବର ପିଲାମାନେ ପୁରା ଗଛକୁ ମଜବୁତିକି ଲଗେଇକି ତାକୁ ପୁରା ସେ
ସେକେଣ୍ଡ ସବସ୍କ୍ରାଇବର ତ୍ରିନାଥ ସାହୁଙ୍କ ନାଁରେ ଏଇ ଗଛଟି ଲାଗୁଛି।
ବସି ଦେଉଛନ୍ତି। ଆଉ ପୁରା ବହୁତ ଭଲ ଲାଗୁଛି। କିନ୍ତୁ ଏ ଛୋଟ ପ୍ରୟାସ ଆମ ଦ୍ୱାରା ବହୁତ ଭଲ ଲାଗୁଛି। ଆମେ ସବୁବେଳେ ଅଲଗା ଅଲଗା ଭିଡ଼ିଓ କରୁ। ଏଇଥରକ ଆମେ ଭାବିଲୁ କିଛିଟା ଭଲ ଭିଡ଼ିଓ କରିବା, ଯାହାଫଳରେ କି ମାନେ ଆମେ ତ ନିଜେ ନିଜେ ଉପକୃତ ହେବା, ସମସ୍ତେ ବି ଆମ ପାଇଁ ଉପକୃତ ହେବେ। ସେଇଥିପାଇଁ ମୁଁ ପୁରା ଆମ ଟିମ୍ ମେମ୍ବର ମାନେ ଦେଖିପାରୁଥିବେ, ପୁରା ଟିମ୍ ମେମ୍ବର ହେଉଛନ୍ତି ଆମର ସବୁ ଛୁଆ। ଆଉ ଆପଣମାନେ ଯଦି ତାଙ୍କୁ ପୁରା ଫୁଲ୍ ସପୋର୍ଟ ଦେବେ, ପୁରା ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଗୋଟେ ବିନତି କରୁଛି, ଆଉ ଆପଣମାନେ ଭିଡ଼ିଓ ଯିଏ ବି ଯେତେ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଟିକେ
ସବସ୍କ୍ରାଇବର ନାଁରେ ଏଇ ଗଛଟି ଲାଗିଲା, ତା ନାଁ ହେଲା ଲୁଟନ
ଆଉ ଗୋଟେ
ନାୟକ।
ନାୟକ।
ଏ ଯେଉଁ ଗଛ ସବୁ ନାଗୁଛି, ଯେତେ ଜଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ନାଁରେ ବି ଲଗେଇବୁ ଆମେ। ପୁରା ମୂଳରୁ ଗୋଟା ଗୋଟା, କାହାକୁ ଛାଡ଼ିବୁନି। ଯେତେ ଜଣ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ନାଁରେ ଗୋଟା ଗୋଟା ଗଛ ଲଗା ହେବ। ଆଉ ଏତିକି ଆମେ ପୁରା ଆପଣଙ୍କ ନାଁରେ ଆମକୁ ଆପଣମାନେ ସପୋର୍ଟ ଦେଇଥିବାରୁ ପୁରା ବହୁତ ଆମେ ଚିର ଉପକୃତ। ସେଥିପାଇଁ
ଆମ ଚ୍ୟାନେଲର ଚତୁର୍ଥ ସବସ୍କ୍ରାଇବର ହେଉଛନ୍ତି ସତ୍ୟପ୍ରକାଶ ସ୍ୱାଇଁ, ତାଙ୍କ ନାଁରେ ଏଇ ଗଛ।
ଆଉ ଦେଖିପାରୁଥିବେ, ପୁରା ଆମର କୁନି କୁନି ଛୁଆମାନେ ସବୁ ପୁରା ରେଡ଼ି ପୁରା ଗଛ ଲଗେଇବାକୁ। ଆଉ ତାଙ୍କର ଏଇ ବୟସରେ, ଖେଳକୁଦ ବୟସରେ ଗଛ ଲଗାଉଛନ୍ତି, ସେତିକି ବଡ଼ କଥା। ଆମକୁ ଆଉ ସିଏ ଆମକୁ ସମୟ ଦେଉଛନ୍ତି, ସେତିକି ବଡ଼ କଥା। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖିପାରୁଥିବେ, ଇଏ ପୁରା ସବୁ ଛୋଟ ଛୋଟ ପିଲା ସବୁ ବହୁତ ସପୋର୍ଟ କରୁଛନ୍ତି। ଏତିକି ପାଇଁ ମାନେ ତାଙ୍କୁ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ଗଛ ପୁରା ଲଗେଇବା ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଭଲସେ ମାଟି ଫାଟି ଦେଉଛୁ, କାରଣ ବର୍ଷା ଦିନ। ଆଉ ଏତିକି କଥା, ଗାଈ ଗୋରୁଙ୍କ ପାଇଁ ଏ ଗଛ ନୁହଁ, କାରଣ ଗଛ ଫଛ ସବୁ ଲଗେଇଛୁ।
ଆମ ଚ୍ୟାନେଲର ପଞ୍ଚମ ସବସ୍କ୍ରାଇବର ଆଶାରାଣୀ ସାହୁ ନାଁରେ ଗଛଟି ଲାଗିଲା।
ଯେଉଁଗୁଡ଼ା ବି ଗାଈ ଗୋରୁ ଚାହିଁଲେ ବି କ୍ଷତି କରିପାରିବେନି। ଆଉ ଆମର ସବୁ ସବସ୍କ୍ରାଇବର ଭାଇଙ୍କ ନାଁରେ ଏ ଗଛ ସବୁ ଲଗା ହେଉଛି, ଆଉ ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏ ପ୍ରୟାସ, ଛୋଟ ପ୍ରୟାସ କଲି, ମୁଁ ବି ଆପଣମାନଙ୍କୁ ପ୍ରେରିତ କରୁଛି, ଆପଣମାନେ ବି ଏ ଛୋଟ ଛୋଟ ପ୍ରୟାସ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
କହିବୁ କହିଲି।
ଆମ ଚ୍ୟାନେଲର ଷଷ୍ଠ ସବସ୍କ୍ରାଇବର ନାଁ ହେଉଛି ବାସୁଦେବ ସାହୁ। ସେଥିରେ ତାଙ୍କ ପାଇଁ ଏଇ ଗଛଟା।
ଏଇ ଗଛ ଆସି ଏଡ଼େ ବଡ଼ଟା ହେଲାଣି, ଛାଇ ଦେଉଛି, ଆପଣମାନଙ୍କୁ କେତେ ଖୁସି ଲାଗିବ। ମୁଁ ବି ଆପଣମାନଙ୍କୁ କହୁଛି, ଗଛ ବୁଛ ଲଗାନ୍ତୁ, କାରଣ ଆପଣମାନେ ଭଲସେ ଜାଣିଥିବେ, ପୁରା ଖରା ମାନେ ସାଂଘାତିକ ଖରା।
ନାଁରେ ଏଇ ଗଛଟି ଲାଗିଲା।
ହେଉଛି।
ବୁଛ ଆଜିକାଲି ଲୋକ ମାନେ ଗଛ ବୁଛ
କେତେ ନମ୍ବର ସବସ୍କ୍ରାଇବର?
ସପ୍ତମ।
କାଟିକି ସବୁ ଆସଫାତ
ସପ୍ତମ ସବସ୍କ୍ରାଇବର ନାଁ ହେଉଛି ସୌଦାମିନୀ ସାହୁ। ଏଇ ଗଛଟି ସୌଦାମିନୀ ସାହୁ ନାଁରେ ଲାଗିଲା।
ଆମେ ମାନେ ପୁରା ଫୁଲ୍ ଟ୍ରାଏ କରୁଛୁ ଏଥର ମାନେ ବହୁତ ଗଛ ଲଗେଇବି ପୁରା। ଆପଣମାନଙ୍କ ଯଦି ସପୋର୍ଟ ରହିବ, ବିଶ୍ୱାଳୀ କତୁରୁ 16 ନମ୍ବର ଯାଏଁ ଯେମିତି ହେଲେ 1000 ଗଛ ଲଗେଇବୁ। 1000 ଗଛରୁ 500 ଗଛ ବଞ୍ଚୁ, ସେଇଥିପାଇଁ ସେଇଟା ଆମ ପାଇଁ ବଡ଼ କଥା। ଆମେ ପୁରା ଫୁଲ୍ ଚେଷ୍ଟା କରିବୁ ପୁରା ଗଛ ବଞ୍ଚିବାକୁ। ଆଉ ଏ ବର୍ଷା ସିଜିନରେ ଯେମିତି ହେଲେ ଆମେ 1000 ଗଛ ଲଗେଇବୁ, ଆପଣମାନଙ୍କୁ ଆମେ ପ୍ରତିଜ୍ଞା କରି କହୁଛୁ। ଆଉ ଦେଖି ଫୁଲ୍ ଟ୍ରାଏ।
ହାଇ ହ୍ୟାଲୋ ଏଭ୍ରିବଡି ଟୁ। ଅଷ୍ଟମ ଗଛଟି ପୋତା ହେଉଛି ସୀମା ଭଉଣୀ ନାଁରେ ଏଇ ଗଛଟି।
ସବୁ ପୁରା ଫୁଲ୍। ପ୍ରତ୍ୟେକ ଗଛ ନାଗୁଛି, ପୁରା ସମସ୍ତଙ୍କ ସବସ୍କ୍ରାଇବରଙ୍କ ନାଁରେ ପ୍ରତ୍ୟେକ ଗଛ ନାଗୁଛି। ଆଉ ସେଇଟା ଆମ ପାଇଁ ବଡ଼ କଥା। ଆଉ ଆପଣମାନେ ବି ଆପଣଙ୍କ ଜାଗା ଫାଗା ଯେଉଁଠି ଫାଙ୍କା ପଡ଼ୁଛି, ଅନାବାଦୀ ଜାଗା ପଡ଼ୁଛି, ଗଛ ବୁଛ ଗୋଟା ଲଗାନ୍ତୁ। ଆଉ ଆପଣଙ୍କ ସେ ଛୋଟ ପ୍ରୟାସ ଆଗାମୀ ଦିନରେ ବହୁତ ଭଲ ଫଳାଫଳ ଫଳ ଦେବ। ଆଉ ଯେମିତି ହେଲେ ଗୋଟିଏ ମଣିଷ ପିଛା ଗୋଟିଏ ଗଛ ଲଗାଅ। ଆଉ ଏବେ ଗଛ ଲଗାଉନାହାନ୍ତି, କିଛି କରୁନାହାନ୍ତି। ଆଉ ଛୋଟ ଛୋଟ ପ୍ରୟାସ ଆପଣମାନଙ୍କୁ ଯଦି ଏବେଠୁ ଯଦି ଆମେ ଏଇ ଛୋଟ ଛୋଟ ସଂକଳ୍ପ ନ ନେବା, ମାନେ ଆଗାମୀ ଭବିଷ୍ୟତରେ ଆମକୁ ହିଁ ଫରକ ପଡ଼ିବ। ଆଉ ଆମ ପିଲା ଛୁଆଙ୍କୁ, ଆମ ଭବିଷ୍ୟତ ମାନେ ସବୁ।
ଆମର ନବମ ଗଛଟି ଲାଗୁଛି ରଞ୍ଜନ କୁମାର ନାଥ।
ଜାଣିଥିବେ, ଯେତେକ ସବୁ ଗଛ ବୁଛ ଥିଲା, ଜାଗା ବୁଡ଼ି ଥିଲା, ସବୁ ସେ ଜାଗା ବାଡ଼ିକି ସବୁ ହଣା ହେଇକି ସବୁ ମଣିଷର ବାସକୃତ ସବୁ ଜାଗା ହେଉଛି। ହେଲେ ଗଛ ଲଗେଇବା ବହୁତ କମ୍। ଆଉ ସରକାରଙ୍କ ତରଫରୁ ଯେତିକି ଗଛ ତ ନାଗୁଛି ନାଗୁଛି, ସେ ପୁଣି କଟା ହେଉଛି ବହୁତ। ଆଉ ଆପଣମାନେ ପୁରା ଫୁଲ୍ ଚେଷ୍ଟା କରନ୍ତୁ, ଯେମିତି ହେଲେ ଗୋଟିଏ ଦୁଇଟା ଗଛ ଲଗାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆମକୁ ବି ବହୁତ ଭଲ ଲାଗିବ। ଆମ ଛୋଟ କଥାରେ ଯଦି ଆପଣମାନେ ଶୁଣିକି ଗଛ ଲଗେଇ ଦେଉଛନ୍ତି, ସେ କଥାଟା ଆମ ପାଇଁ ବହୁତ ବଡ଼। ଆଉ ଯେହେତୁ ଆମେ ଆମ କଥା ଶୁଣିକି ଯଦି ଲଗାଉଛନ୍ତି, ଯଦି ଗଛଟା ଲଗାଉଛନ୍ତି, ବହୁତ ଭଲ ଲାଗିବ। ଆଉ
ହାଇ ହ୍ୟାଲୋ ଏଭ୍ରିବଡି ଟୁ। ଦଶମ ସବସ୍କ୍ରାଇବର ନାଁ ହେଉଛି ସିପୁଲୁ ତରାଇ।
ଦୁଇ ଚାରିଟା ଖଣ୍ଡେ ଗଛ ଅଛି ଲଗେଇବୁ। ଆଉ କାରଣ ଏଇ ଯେଉଁ ବଣ ଜଙ୍ଗଲଟା ସଫାସଫି କରିବାକୁ ଟିକେ ଅକଳିଆ ହେଉଛି। ଆଉ ଏତେ ସଫା କରିକି ଆମେ ଗଛ ଲଗେଇ ପାରିବୁ? ସେଥିପାଇଁ ଟିକେ ଟିକେ ଅଳ୍ପ ବହୁତ ସଫା କରିକି ଲଗାଉଛୁ। ଆଉ ଆପଣମାନଙ୍କର ଯଦି ସପୋର୍ଟ ହେଲା, ଆଗକୁ ଆଗାମୀ ଭବିଷ୍ୟତରେ ଆମେ ପୁରା ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଗଛ ଲଗେଇବୁ ଆଉ ଗଛରେ ବାଡ଼ ଫାଡ଼ ଦେବୁ। ଆମକୁ ଟିକେ ସପୋର୍ଟ କରନ୍ତୁ, ଏତିକି ଆମକୁ ମାନେ ଆପଣମାନଙ୍କୁ ବି ଆମେ ବିନୀତ କରୁଛୁ। ଆଉ ଦେଖିପାରୁଥିବେ, ପାଣି ପୁରା ସବୁ ଗଛ ଲଗା ସରିଲା ନା, ତାର ଜନ୍ମ ପାଣି ଦେବାକୁ ପୁରା ଆମେ ପୁରା ରେଡ଼ି ହେଇଗଲୁ। ଆଉ ସେ ପିଲାଟି ଦେଖିଥିବେ, ବହୁତ ଛୋଟ ପିଲାଟି, ବଢ଼ିଆ ତାର କାମ ବଢ଼ିଆ। ଆଉ ଦେଖିପାରୁଥିବେ, ସେ ପୁରା ପାଣି ଦେଉଛି, ପୁରା ପୁରା ବଢ଼ିଆ ସେ ପାଣି ଦେଉଛି। ଆଉ ଦୁଇଥର ଖଣ୍ଡେ ଖସି ପଡ଼ିଲାଣି, ଖସି ଯାଉଛି, ପାଣି ପୁଣି ଆଣିକି ଆଉଛି, ଚେଷ୍ଟା କରି କରି ଆଣିକି ଆଉଛି ପାଣି। ଏତିକି ଆମ ପାଇଁ ବଡ଼ କଥା। ଆଉ ଗଛ ସିଓର ବଞ୍ଚିବ, କାରଣ ବର୍ଷା ଦିନ ଲଗାତାର 3 ଦିନ ହେଲାଣି ପୁରା ବର୍ଷା ଲାଗି ରହିଛି। ସେଇ ସୁଯୋଗରେ ଆମେ ଫାଇଦା ଉଠେଇଛୁ, ସବୁ ଗଛ ଆଣି ଗୋଟା ଗୋଟା ଆଣି ପୋତିଛୁ। ଆଉ ଆମେ ତ କେଉଁଠୁ ନର୍ସରୀ ଫର୍ସରୀରୁ ଗଛ ଆଣିପାରୁନୁ। ଆଉ ଆମ ଆଖପାଖରେ ଯେଉଁଗୁଡ଼ା ଦେଖୁଛୁ, ଯେଉଁ ଜାଗାରେ ଅନାମନା ଗଛ, ଯେଉଁ ଜାଗାରେ ଗଛ ଉଧେଇ ପାରିବନି, ସେ ଜାଗାରୁ ଆଣି ଆମେ ଅଲଗା ଜାଗାରେ ଲଗାଉଛୁ ଗଛ। ଆପଣମାନେ ଯଦି ଆପଣ ଆମମାନଙ୍କୁ ସପୋର୍ଟ କଲେ, ଆମେ ନିଶ୍ଚିନ୍ତ ଆଗକୁ ବହୁତ ନର୍ସରୀ ଫର୍ସରୀରୁ ବଡ଼ ବଡ଼ ଗଛ ଉଠେଇକି ଆମେ ଲଗେଇବୁ। ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଆମକୁ ପୁରା ଫୁଲ୍ ସପୋର୍ଟ କରନ୍ତୁ। କେତେ ମେହନତ କରୁଛନ୍ତି ଛୋଟ ଛୁଆମାନେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। କମେଣ୍ଟ ଦେଲେ ଆମର ମାନେ କ'ଣ କହିଲେ ଉତ୍ସାହ ବଢ଼ିବ। ଆଉ ଆମେ ଆଗକୁ କ'ଣ କରିବୁ, କେମିତି କରିବୁ, ଭଲ ମନ୍ଦ ସବୁ ଆମେ ଜାଣିପାରିବୁ। କାରଣ ଆମେ ପୁରା ଫୁଲ୍ ଜ୍ଞାନୀ ନୁହଁ କି ଏତେ ଜ୍ଞାନ ଆମ ଦେହରେ ନାହିଁ। ଆମ ଛୋଟ ଛୋଟ ଆମ ମୁଣ୍ଡରେ ଯେତେକ ବୁଦ୍ଧି ଅଛି, ସେତିକି ବୁଦ୍ଧିରେ ଆମେ ପ୍ରୟାସ କରୁଛୁ। ଆପଣମାନଙ୍କର ବି ଚେଷ୍ଟାରେ ଆମେ ବି ଆହୁରି ଉନ୍ନତି କରିପାରିବୁ। ଆଉ ଆପଣମାନଙ୍କୁ ପୁରା ଫୁଲ୍ ବିନୀତ ଅନୁରୋଧ, ଆପଣମାନେ ବି ଆମକୁ କିଛି କମେଣ୍ଟ ମାଧ୍ୟମରେ ଭଲ ଭଲ କଥା କହିଲେ ଆଉ ଭଲ ଭଲ କଥା କହିଲେ ଆମେ ଆହୁରି ଆଗକୁ ବଢ଼ିବୁ, ପ୍ରୋତ୍ସାହନ ପାଇବୁ ଯେ ନାଇଁ, ଆମକୁ କମେଣ୍ଟ ମାଧ୍ୟମରେ ଭଲ ଭଲ କଥା ଆସୁଛି, ଆମେ ଯଦି ଆହୁରି ଆଗକୁ ଭଲ କାମ କରିବା ଆଉ ନିଶ୍ଚିନ୍ତ ଭାବେ ଆମେ ଭଲ କାମ କରିବୁ। ସେଥିପାଇଁ ଆପଣମାନଙ୍କୁ ପୁରା ବିନୀତ ଅନୁରୋଧ କରୁଛୁ ଆଉ ପୁରା ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ପୁରା ଆପଣମାନେ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ନିଶ୍ଚିନ୍ତ ଦିଅନ୍ତୁ। ଆମେ ଆପଣମାନଙ୍କ କମେଣ୍ଟର ଭୋକିଲା। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଗଛ ଲଗେଇବା ପୁରା ଶେଷ ହେଇଗଲାଣି ଆଉ ଶେଷ ଜାଗାରେ ପୁରା ପାଣି ଦିଆ ହେଇଗଲାଣି। ଆଉ ଆମେ ଲାଷ୍ଟକୁ ପୁରା ଦେଖେଇବୁ ଆମେ କେତେଟା ଗଛ ଲଗେଇଲୁ ଆଜି। ଆଉ ଆମେ ଆଗକୁ ବି ଏମିତି ଛେକ ଛେକ କରିକି ବହୁତ ଗଛ ଲଗେଇବୁ। ପୁରା ଆମେ ପୁରା ପ୍ଲାନିଂ କରୁଛୁ, ନିହାତି 100 ମିଟର ଡିଷ୍ଟାନ୍ସରେ ଆମେ ପୁରା ଗଛ ଲଗେଇଛୁ। ଆଉ ଆହୁରି ବହୁତ ଅଛି, ନିହାତି 3-4 କିଲୋମିଟର ଭଳିଆ ଅଛି, ଆମେ ତା ଭିତରେ ଗଛ ଲଗେଇବୁ। ଆଉ ଆମ ପୁରା ପ୍ରୟାସ ଅଛି, ବଡ଼ ପ୍ରୟାସ ଅଛି, 1000 ଗଛ ଲଗେଇଲା ଭଳିଆ ପ୍ରୟାସ ଅଛି। ଆପଣମାନେ ପୁରା ଫୁଲ୍ ସପୋର୍ଟ କିନ୍ତୁ ଆପଣମାନେ ଆମକୁ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ସବୁ ଗଛ ଗୋଟା ଗୋଟା କରି ଆପଣମାନଙ୍କୁ ଦେଖାଉଛି କେତେଟା ଗଛ ଆମେ ଲଗେଇଛୁ। ପୁରା ପାଣି ଫାଣି ସବୁ ଦିଆ ସରିଲାଣି।
ଆଉ ଆକୁ ଆମେ ପୁରା ଫୁଲ୍ ଆସି ଜଗିବାକୁ ପଡ଼ିବ, କାରଣ ଏବେ ଥରେ ପାଣି ଦେଲୁ, ଆଉ କାଲି ଆମେ ଆଉ ଦୁଇଥର ପାଣି ଦେବୁ। ସକାଳ ସନ୍ଧ୍ୟାରେ ଦେବୁ ପାଣି। ଖାଲି ଗଛ ଟିକେ ଖାଲି ଚେର ଧରି ଆସିଲେ ଆଉ କିଛି ଚିନ୍ତା ନାହିଁ, ସିଏ ଆପେ ଆପେ ବଞ୍ଚିଯିବ, କାରଣ ଏଇଟା ବର୍ଷା ସିଜିନ୍। ଆଉ ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ, ଆମ ଶେଷ ହେଇଗଲାଣି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଆମେ ପୁରା ପାଖାପାଖି ମାନେ ସବୁ ଗଛରେ ପାଣି ସବୁ ଦିଆ ସରିଛି। ଆଉ ଦେଖିପାରୁଥିବେ, ଆଉ ଏତିକି ବେନିଫିଟ୍ କ'ଣ, ଆମ ପାଖରେ ନାଳ।